No.
ଖାଇଲା ବେଳେ ଠିକ ଲାଗୁଥିଲା, ତୋରାଣିଟା ପିଇଦେଲେ ଅଲଣା ଲାଗୁଛି।
ଏତକ ସବୁ ସାରିଦେଲୁ ନା? ଏତକ ସବୁ ଏ ଗୋଟିଏ ପିଲା ଖାଉଛି, ଜଣା ପଡୁଛି ପିଲା ଖାଇଲା ବେଲା।
Oh my God.
ସବୁ ଖାଇଦେଲା। କି ହସ!
What?
Mister ପେଟୁରା।
Let's go.
ଯାଇ ମଉସା ସମସ୍ତଙ୍କୁ ନମସ୍କାର। ଆଜି ଆସନ୍ତୁ ଦେଖିବା ଆମେ ଛତୁ ବେସର କିଭଳି କରାଯାଏ। ପ୍ରଥମେ ଆମ ବଟମ୍ ଛତୁ ଆଣିଛେ। ବଟମ୍ ଛତୁକୁ ଆମେ ଭଲସେ ଟିକେ ଧୋଇ ନେବା। ଧୋଇ ସାରିଲା ପରେ ତାକୁ ଆମେ ଚୁନ ଚୁନ କରି, ଛୋଟ ଛୋଟ କରି ତାକୁ କାଟି ନେବା। ବେଶୀ ବେଶୀ ଛୋଟ କରିବାନି, ଟିକେ ମିଡ଼ିଲ୍ ମିଡ଼ିଲ୍ ଆକାରରେ କାଟିବା, କାହିଁକିନା ଅତି ଛୋଟ କଲେ ଛତୁ ଗୁଡ଼ାକ ମିଶିଯିବ। ତେଣୁକରି ଆମେ ଛୋଟ ଛୋଟ କରି, ଛୋଟ ଛୋଟ କରି କାଟି ନେବା ଏବଂ ତାକୁ କ'ଣ କରିବା ନା ତେଲରେ ଟିକେ ତାକୁ ଭାଜି ନେବା। ଏବେ ଦେଖନ୍ତୁ, ଛତୁଟାକୁ ଟିକେ ଆମେ ଭାଜି ନେବା। ଛତୁଟାକୁ ଯଦି ତେଲରେ ଟିକେ ନ ଭାଜିଲେ ନା, ସେଇଟା ଟିକେ ନା ଗୋଟେ କ'ଣ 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 କେମିତି ଆଇଁଷିଣିଆ ଆଇଁଷିଣିଆ ବାସ୍ନା ହୁଏ। ସେଥିପାଇଁ ଆମେ ତାକୁ ଟିକେ କ'ଣ କରିବା, ତେଲରେ ଟିକେ ଭାଜିଦେବା। କରେଇରେ ପକାଇଦେଲେ ତେଲ ତ ଏବେ ତାଙ୍କ ଛତୁ ପକାଇଦେଲେ। ଏବେ କୁଟୁରୁ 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 କରି ଟିକେ ଏବେ ତାକୁ କ'ଣ କରିବା, ଭାଜିବା। ଭାଜିଲେ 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 ଭାଜି ତା ସହିତ କିଛି କମ କ'ଣ ଲୁଣ ଟିକେ କିଛି ପରିମାଣରେ ପକାଇଦେବା। ଲୁଣ ପକାଇଦେଲେ ତା ଛତୁରୁ ଆପଣ ଜାଣିଛନ୍ତି ପ୍ରଚୁର ପରିମାଣ ପାଣି ବାହାରେ। ଲୁଣ ବି ଟିକେ ପକାଇଦେଲେ କ'ଣ ହେବ ନା ସେଥିରୁ ପାଣିଟା ଅଧିକ ଜଲ୍ଦି ଡିସ୍ପୋଜ୍ ହେଇଯିବ ବା ବାଷ୍ପୀଭୂତ ହେଇଯିବ। ଏବଂ ଦେଖନ୍ତୁ, ଆସ୍ତେ ଆସ୍ତେ କି ଦେଖନ୍ତୁ ଛତୁରେ କିଭଳି ଭାବରେ ପାଣି ବାହାରିବା ଆରମ୍ଭ କଲାଣି। ଦେଖନ୍ତୁ, ବାହାରିଲା ପାଣି। ଦେଖନ୍ତୁ, ପାଣି ବାହାରୁଛି ନା ନାହିଁ କହିଲେ ଆପଣ ଛତୁ ଭାଜିଲା କ'ଣ ପାଣି ବାହାରେ? ଆଳୁକୁ ଟିକେ ଛନ ଛନ କରି ତାର ଚୋପାଟାକୁ ଟିକେ ଛଡ଼େଇ ଦେବା। ଚୋପା ଦେଖନ୍ତୁ ଛଡ଼େଇଗଲା। ଦେଖନ୍ତୁ, ହେ ଆଳୁ ସବୁ ଗୋଲ ଗୋଲ, ଆଳୁ ଆଳୁରୁ ଚୋପା ସବୁ ଛନ ଛନ। ଦେଖନ୍ତୁ, ଛତୁରୁ ଖାଲି ପାଣି ଗଦ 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 ଦେଇ ପାଣି ଉଠୁଛି। ସମୁଦ୍ରରେ ମଧ୍ୟ ଏତିକି ପାଣି ନଥିବ ଯେତିକି ଛତୁବାଲା ସେ ଛତୁରେ ପାଣି ଦେଇଛି। ଏ ଦେଖନ୍ତୁ, ଆଳୁକୁ ବି ଛନ ଛନ କରି କାଟିଦେଲେ। ଦେଖନ୍ତୁ, ଏବେ ଦେଖନ୍ତୁ ପିଆଜକୁ କାଟିବା। ଓ କ'ଣ ମାଇଲ ପୁରା ଚୁନ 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 କରି ପିଆଜ କଟା ହେଇଗଲା। ଓ ଛତୁ ତ ପୁରା ଭାଜିଗଲା, ପାଣି ମରିଗଲାଣି। ଏବେ ମରୁଭୂମିରେ ପାଣି ଦେଖିଲା ଭଳିଆ ଦେଖାଯାଉଛି। ହଉ, ମରୁଭୂମିରେ ଟୋଟାଲ ପାଣି ଯାଉ, ତାପରେ ଯାଇ ସେ ତା ଭିତରେ ଆମେ କ'ଣ କରିବା? ଓ ପ୍ରବଳ ଗରମ ହେଉଥିଲା, ଟିକେ ଥଣ୍ଡା ପିଇନେବା, ମାଜା ମାଜା। ତା ସହିତ ଆମେ ପିଆଜ, କିଛି ପିଆଜ, ତା ସହିତ କିଛି ଆମେ କ'ଣ କରିବା, ଅଦା ରସୁଣ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକି ଆମେ ସବୁ ଅଦା ରସୁଣ ସବୁ ପଡ଼ିଗଲା। ଓ କାହାକୁ କହିବା, କାହାକୁ କହିବା, ସୁମତାକୁ କହିବା। ଏବେ ତା ଭିତରେ ଆମେ କ'ଣ କରିବା, କଟା ହେଇଥିବା ଆଳୁକୁ ଆମେ କ'ଣ କରିବା, ଟିକେ ଭାଜି ନେବା। ରୋଷେଇ ତ ଯାହା କରୁଛ ଛାଡ଼। ଏବେ ଟିକେ ମସଲା କରିଦେବା। କଟା ହେଇଥିବା ପିଆଜକୁ ଆମେ ଟିକେ ଭାଜି ନେବା, କିଛି ସମୟ ଭାଜିବା। ଆଉ ସବୁ ପିଆଜ ପକାଇଦେଲେ। ଏବେ ଟିକେ ତାକୁ କ'ଣ କରିବା, ଖଡ଼ର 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 କରିକି ତାକୁ ଟିକେ ଆମେ ଟିକେ ଭାଜି ନେବା। ଏଇ ଗଙ୍ଗା କୂଳକୁ ଆସି ପାଦ ନ ଦେଇ ଚାଲିଯିବ। ଏବେ ପିଆଜକୁ ଆମେ କ'ଣ କରିବା, ଭାଜିଦେଲେ। ଏବେ କ'ଣ କରିବା, ଟିକେ ଦେଖନ୍ତୁ ଆମେ ଅଦା ରସୁଣ ଟିକେ ସେଥିରେ ଟମାଟୋ ପକାଇ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ସୁମତାଙ୍କୁ ଡାକିଲି, ସୁମତା ବାବୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଆଉ ଏବେ ପେଷ୍ଟ ପୁରା ରେଡ଼ି। ଏବେ ପିଆଜକୁ ଦେଖ, ଖଡ଼ର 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 ପିଆଜ ପୁରା ଲାଲ ଗୋଲାପ ପଡ଼ି ଟିକେ ଗୋଲାପି ପଡ଼ିଗଲାଣି। ଆଉ ତା ଭିତରେ ଟିକେ ଭୋକ ହେଲାଣି, ସୁମତା ବାବୁ ଟିକେ ଛଡ଼େଇକି ଦେଲେ। କ'ଣ ଲିଚି ଲିଚି, ଓ କ'ଣ ଲାଗୁଛି ମ, ଗୋଟେ ବାଇଟି ଖାଇନେବା। ଓହୋ, ପେଟରେ ଆମର ଖାଦ୍ୟରେ ତ ଖାଲି ନଜର। ଆଉ ଯାହା ହଉ ଖାଦ୍ୟ ହେଇଗଲା। ଏବେ କ'ଣ କରିବା, କଟା ହେଇଥିବା ଗୋଲାପି ରଙ୍ଗର ପିଆଜ ଭିତରେ ଏବେ କ'ଣ କରିବା, ଲାଲ ରଙ୍ଗର ଟମାଟୋ, ଧଳା ରଙ୍ଗର ଅଦା ରସୁଣ ପେଷ୍ଟ ଟିକେ ଆମେ କ'ଣ କରିବା, ଟିକେ ଭାଜି ନେବା। ଟିକେ କିଛି ସମୟ ଆମେ ଭାଜିଦେବା ଭାଜିଦେବା। ଓ ବାସନା ତ ମହକି ପଡ଼ୁଛି। ଆଉ ଏକା ଆମେ କରୁଛୁ, ତା ଭିତରେ ଆମେ ଟିକେ ବେସର କରୁଛେ ଯେହେତୁ, ଟିକେ ସୋରିଷ ଲଙ୍କା ଦେଇକି ଟିକେ ଆମେ ଟିକେ ବାଟିଦେବା। ଜିରା ବି ଟିକେ ଦେଇକି ଆମେ କ'ଣ କରିବା, ବାଟିଦେବା। ଓ ବାଟି ସାରିଲା। ଏବେ ତା ଭିତରେ ମସଲା ଦେଖିବା, ମସଲା ଟିକେ ହଳଦୀ ପକାଇଦେବା। ହଳଦୀ ହଳଦୀ ଓ ତା ସହିତ ଆମ ଟିକେ ମସଲାକୁ ଖଡ଼ର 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 କରିଦେବା, ଟିକେ ଖାଡ଼ିଦେବା।
ତାପରେ ମସଲା ଟିକେ ହେଇଗଲା ଭିତରେ ଟିକେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରି ମସଲାକୁ କ'ଣ ସିଝିବା ପାଇଁ ଟିକେ କିଛି ସମୟ ଛାଡ଼ିଦେବା। ତାପରେ ଆମେ କ'ଣ କରିବା ନା, ମସଲା ତ ହେଉଛି, ତା ଭିତରେ ଆମେ ଟିକେ ଆପଣଙ୍କ ସହିତ ଖୁସି ନାସି ହେଉଛୁ। ଆଉ ଏବେ ମସଲା ହେଇଗଲାଣି। ଏବେ ସେଥିରେ କ'ଣ କରିଥିବା ନା, ଭଜା ହେଇଥିବା ଆଳୁ ଛତୁକୁ ଆମେ ସବୁ କ'ଣ କରିବା, ମସଲାରେ ଆଡ଼୍ କରିନେବା। ମସଲାରେ ଆଡ଼୍ କରିସାରିଲା ପରେ କ'ଣ କରିବା, ଏଇ ଟିକେ ନାକୁ ଛାଡ଼ିନ, ସବୁ ଯାକ ପୋଛି ପାଚିକିରି ପକାଉଛି ଯା। ତାପରେ ଏବେ କ'ଣ କରିବା ନା, ଏବେ ତାକୁ ଭାଜିବା। ଭାଜିବା ନୁହଁ, କଷିବା ମ, ମସଲା ସହିତ ଏବେ କଷିବା। ଓ ବାସ୍ନା ତ ମହକି ପଡ଼ୁଛି। ଓ ଆଜି ପେଟୁରାମର ପେଟରେ ଆଜି କ'ଣ ଖାଲି କ'ଣ ଭୋକରେ ତ ଗୁଡ଼ୁର ଗୁଡ଼ୁର ହେଲାଣି। ଇଏ ତ ସରୁନାହିଁ ବେସର, ଛତୁ ବେସର। ଆଉ ଆଜି ଛତୁ ବେସରକୁ କ'ଣ ଖାଇବା ଭାବୁଛି। ହଉ, ଭାବୁଛି ଭାବୁଛି ଭାବୁଛି। ହଉ, ଦେଖିବା ଲାଷ୍ଟକୁ କ'ଣ କରିବା। ଆଉ ଛତୁ ବେସରକୁ ଆଉ ଟିକେ କ'ଣ କରି ଖାଇବା। ଆଉ ହଉ ଛାଡ଼, ଏବେ ଛତୁରେ ପାଣି ଦେଇଦେଲେ ହେଲା। ତା ସହିତ ଟିକେ ବେସର ବିଷୟ ମଝିରେ କ୍ଷମା କରିବେ, ମଝିରେ ବେସରଟା ବି ପକାଇ ଦେଇଛି, ମନେ ନାହିଁ ଦେଖେଇବା ପାଇଁ। ପ୍ରଥମେ ବେସର କରିଛି ହେଲା। ହଁ, ଦେଖନ୍ତୁ, ଖାଲି ଜାଗାଟା ଅଛି, ଦେଖେଇଲି ଲାଷ୍ଟକୁ ପକେଇଛି ହେଲା, ବାଟିଛି, ଆଉ କ'ଣ କରିବି, ପକେଇଛି। ଦେଖନ୍ତୁ, କିଛି ସମୟ ଫୁଟିବାକୁ ଛାଡ଼ିଦେବା। ବାସ୍ନା ତ ମହକି ପଡ଼ୁଛି। ଓହ ଓହ, ସୁମନ୍ତ ବାବୁ ଆସ ଆସ, ଡେରି କରୁଛ ଆଉ ଆସ। ମୋ ଛତୁ ବେସର ରେଡ଼ି ହେଇଗଲା, ଦେଖିଲେ କେମିତି ଦେଖାଯାଉଛି। ହଁ ବା, ମୁଁ ତ କରିଛି, ଆଉ ଭଲ ନହେଲେ ବି ତ ମୁଁ କହିବି ଭଲ ନା। କିନ୍ତୁ ଦର୍ଶକମାନେ ଅଜା ଆଈ ମଉସା ମାଉସୀ କହିବ, ହଁ ରେଡ଼ି ହେଇଗଲା ଏବେ ଆସୁନ ଖାଇବା। ଖାଇବା ଆମର ରେଡ଼ି। ମୁଁ ଖାଇଲି ପଖାଳ, ସୁମନ୍ତ ବାବୁ ଖାଇଲେ ଓ ଆଚାର, ଆମ୍ବ, ଡାଲି, ଛତୁ ବେସର। ଓ ଛତୁ ବେସର ଦେଖନ୍ତୁ, ଓ ହେଲା ଓ ମିକ୍ସଚର, ପୁରା ଦେଶୀ ଖାଇବା। ଭଲ ଭଲ ସୁମନ୍ତ ବାବୁ, ଏ ଧେତେରିକା ପୁରା ଖାଉଛ ଆଉ ପୁରା ଆମ୍ବୁଲକୁ ଯୋଉ ଖାଲି ତ ଟାକୁଆ। ଏ ଟାକୁଆ କିଏ ଖାଇବ? ଟାକୁଆ ମୁଁ ଖାଇବି, ଆଉ କେହି ଖାଇବେନି। ଛତୁ ବେସର ଟିକେ ଖାଇଦିଅ ସୁମନ୍ତ ବାବୁ, ଛତୁ ଛତୁ। ଓ ସୁମନ୍ତ ବାବୁ ଏତେ ଖାଇଦେଲେ ତାଙ୍କ ପାଟିରୁ ଆଉ ବଚନ ବାହାରୁନି, ଖାଲି ଏମିତି ଆପୁ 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 ହେଉଛନ୍ତି। ଓ କିଛି ତ କହିପାରୁନାହାନ୍ତି, ସବୁ ଖାଇଦେଲେ। ଆଉ ଖାଇସାରିଲା ପରେ ଆଉ କ'ଣ ଆଉ ପାଟିରୁ ବାହାରିବ? ହଉ ଛାଡ଼ନ୍ତୁ, ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଚାଲନ୍ତୁ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍, ଲାଇକ୍ ଟିକେ କରିଦେବେ, ସେୟାର ବି ଟିକେ କରିଦେବେ, ଭାବରେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିନେବା। ଆପଣ ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବରେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ ଏବଂ ମିଷ୍ଟର ପେଟୁରାମ, MR.Peturam, PETURAM ରେ ସର୍ଚ୍ଚ କରିନେବେ। ଦେଖିବେ ପୁରା, ଦେଖିବେ ପୁରା ଚିକଣିଆ ଟୋକାଟା ଯେ ଠିଆ ହେଇଛି, ହେଲା କି? ସେଇଠି ତା ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ଘଣ୍ଟିଟାକୁ ଟିକେ ଆପଣ ଟିକେ ଧନକିନା ବାଡ଼େଇଦେବେ। ଏବଂ ମୋ ଚ୍ୟାନେଲରେ ଦେଖିବେ, ତା ଭିତରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି। ଆପଣ ଯଦି ପସନ୍ଦ ଲାଗିଲା, ଆପଣ ମଧ୍ୟ ଯାଇକି ସେଠି ମଧ୍ୟ ଯାଇକି ଲାଇକ୍ କରିପାରିବେ, ସେୟାର କରିପାରିବେ, କମେଣ୍ଟ ବି କରିପାରିବେ। ଏବଂ ଆପଣମାନଙ୍କର କମେଣ୍ଟରେ କିଛି ମୋ ପାଇଁ ଭଲ ଆସିବ, ଯାହାକି ମୋତେ ଆଗକୁ ବଢ଼େଇବ।